ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ପ୍ରଥମ ଟି20 ମ୍ୟାଚ୍ ଜାଣନ୍ତୁ ପୁରା ଡିଟେଲ୍ସ। ଆପଣ ତ ଜାଣିଛନ୍ତି, ଏହା କଟକର ବାରବାଟୀରେ ହେବ, କିନ୍ତୁ ଆଉ ତାର ସମସ୍ତ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ଜାଣି ରଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କେବେ ଏବଂ କେଉଁଠି ଖେଳାଯିବ ଭାରତ ଭର୍ସେସ୍ ଦକ୍ଷିଣ ଆଫ୍ରିକାର ପ୍ରଥମ ଟି20, ଜାଣନ୍ତୁ ମଧ୍ୟ ଲାଇଭ୍ ଷ୍ଟ୍ରିମିଂର ବିବରଣୀ। ଦକ୍ଷିଣ ଆଫ୍ରିକା ଭାରତ ଗସ୍ତ ଏପର୍ଯ୍ୟନ୍ତ ବହୁତ ରୋମାଞ୍ଚକର ରହିଛି। ଟେଷ୍ଟ ଏବଂ ଓଡିଆଇ ସିରିଜ୍ ଶେଷ ହୋଇଛି। ଟିମ୍ ଇଣ୍ଡିଆ ଓଡିଆଇ ସିରିଜ୍ ଜିତିଛି ଟେଷ୍ଟ ସିରିଜ୍ ହାରିଲା ପରେ ଏବଂ ଏବେ ଟି20ର ପାଳି। ଆଗାମୀ ଟି20 ବିଶ୍ୱକପ୍ ପୂର୍ବରୁ ଏହି ସିରିଜ୍ ଗୁରୁତ୍ୱପୂର୍ଣ୍ଣ ହେବ, ଯେଉଁଠାରେ ଭାରତ ତାର ପ୍ରସ୍ତୁତିକୁ ପରୀକ୍ଷା କରିବାକୁ ଏବଂ ସମ୍ଭାବ୍ୟ ପରିବର୍ତ୍ତନ କରିବାକୁ ଚାହିଁବ। ଫର୍ମାଟ୍ ସହିତ ସମୟ ଏବଂ ସ୍କ୍ୱାଡ୍ ମଧ୍ୟ ପରିବର୍ତ୍ତନ ହେଉଛି ଏବଂ କୋହଲି ଏବଂ ରୋହିତ ଆଉ ଦେଖାଯିବେ ନାହିଁ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି20 କେବେ ଏବଂ କେଉଁଠି ଖେଳାଯିବ, ତାହା ଜାଣନ୍ତୁ। ଏଠାରେ ଉଭୟ ଦଳ ସ୍କ୍ୱାଡ୍ ଏବଂ ମ୍ୟାଚ୍ର ଲାଇଭ୍ ପ୍ରସାରଣ ଏବଂ ଲାଇଭ୍ ଷ୍ଟ୍ରିମିଂ ବିବରଣୀ ଦିଆଯାଇଛି। ଶୁଭମନ ଗିଲଙ୍କ ଆଘାତ ପରେ ରିଷଭ ପନ୍ତ ଟେଷ୍ଟରେ ଦଳର ଅଧିନାୟକ ହୋଇଥିଲେ, ଯଦିଓ ଭାରତ ଦୁଇଟି ମ୍ୟାଚ୍ ହାରିଥିଲା। ଗିଲଙ୍କ ଅନୁପସ୍ଥିତିରେ କେଏଲ୍ ରାହୁଲଙ୍କୁ ଦିନିକିଆ ସିରିଜର ନେତୃତ୍ୱ ନେଇଥିଲେ। ବିରାଟ କୋହଲି ଏବଂ ରୋହିତ ଶର୍ମା ଏଠାରେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଭାରତ 2-1ରେ ସିରିଜ୍ ଜିତିଥିଲା। ବର୍ତ୍ତମାନ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତ ଟି20 ସିରିଜ୍ ପାଇଁ ପ୍ରସ୍ତୁତ। ଏଡେନ୍ ମାର୍କରମ ଦକ୍ଷିଣ ଆଫ୍ରିକାର ଅଧିନାୟକ ହେବେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପାଞ୍ଚଟି ଟି20 ମ୍ୟାଚ୍ ହେବ। ଏହାର ପ୍ରଥମ ମ୍ୟାଚ୍ ଡିସେମ୍ବର 9 ତାରିଖରେ ଖେଳାଯିବ। ଭାରତ ବନାମ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20 କେଉଁଠାରେ ହେବ? ହଁ ଆଜ୍ଞା, ଓଡ଼ିଶାର କଟକ ସ୍ଥିତ ବାରବାଟୀ ଷ୍ଟାଡିୟମରେ ହେବ। ଭାରତ ବନାମ ଦକ୍ଷିଣ ଆଫ୍ରିକାର ପ୍ରଥମ ଟି20 କେତେବେଳେ ଆରମ୍ଭ ହେବ? ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ ଡିସେମ୍ବର 9 ତାରିଖ ମଙ୍ଗଳବାର ସନ୍ଧ୍ୟା 7ଟାରେ ଆରମ୍ଭ ହେବ। ଟସ୍ ସନ୍ଧ୍ୟା 6ଟା 30ରେ ହେବ। ଭାରତୀୟ ଦଳ କ'ଣ ରହିଛି, ଶେଷରେ ଆପଣମାନେ ନିଶ୍ଚିତ ଭାବରେ ମଧ୍ୟ ଜାଣି ରଖନ୍ତୁ। ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ତିଲକ ବର୍ମା, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ଜିତେଶ ଶର୍ମା wicket keeper, Sanju Samson wicket keeper, Arshdeep Singh, Harshit Rana, Jasprit Bumrah, Kuldeep Yadav, Varun Chakravarthy. ତେବେ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ଲାଇଭ୍ କେଉଁଠାରେ ଦେଖିବେ? ଭାରତ ବନାମ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20 ମ୍ୟାଚ୍ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କ ଚ୍ୟାନେଲ ଗୁଡ଼ିକରେ ସିଧା ପ୍ରସାରଣ କରାଯିବ। ଜିଓ ହଟଷ୍ଟାର ଆପ୍ ଏବଂ ୱେବସାଇଟ୍ରେ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ ଉପଲବ୍ଧ ହେବ, ଯାହାକି ପୁରା ଫ୍ରିରେ।